ଦୁଃଖ ପାଇବେନି ଦିବ୍ୟାଙ୍ଗ, ସମସ୍ତଙ୍କ ପରି ସେମାନେ ବି ପାଇବେ ସମାଜର ସବୁ ସୁବିଧା। ଦିବ୍ୟାଙ୍ଗଙ୍କ ପାଇଁ ଦୀର୍ଘ 20 ବର୍ଷ ହେବ ସେ ଲଢ଼େଇ କରିଆସୁଛନ୍ତି। ସେମାନଙ୍କ ଅଧିକାର ହାସଲ ପାଇଁ ସେ ଅଭିଯାନ ଚଳାଇଛନ୍ତି। କିନ୍ତୁ ଏକଥା ଜାଣିଲେ ଆପଣ ସ୍ତବ୍ଧ ହୋଇଯିବେ ଯେ ସେ ନିଜେ ବି ଜଣେ ଦିବ୍ୟାଙ୍ଗ। ଦୃଷ୍ଟିଶକ୍ତି ହରାଇଥିଲେ ବି ଜୀବନ ଯୁଦ୍ଧରେ ସେ ହାରିଯାଇନାହାନ୍ତି, ବରଂ ଏଭଳି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ନିଜ ଲକ୍ଷ୍ୟ ପଥରେ ସେ ଅଟଳ ରହିଛନ୍ତି। ପାରଳାଖେମୁଣ୍ଡିର ନିରଞ୍ଜନ ବେହେରା ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଦିବ୍ୟାଙ୍ଗଙ୍କ ସହାୟତା ତଥା ଅଧିକାର ନିମନ୍ତେ ଦୀର୍ଘ ବର୍ଷ ହେଲା ସେ ସଂଘର୍ଷ କରିଆସୁଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଥିବା ବେଳେ ତାଙ୍କର ଏ ମହତ୍ ଚିନ୍ତାଧାରା ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବାକୁ ଯାଉଛନ୍ତି। ଆସନ୍ତାକାଲି ସେ ଏହି ପୁରସ୍କାର ପାଇବାକୁ ଥିବାବେଳେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ନିରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିବ। ଗରିବ ଘରେ ଜନ୍ମ ହୋଇଥିବା ନିରଞ୍ଜନ ଦୃଷ୍ଟିଶକ୍ତି ହରାଇଥିବାରୁ ଦିବ୍ୟାଙ୍ଗଙ୍କ ଦୁଃଖ ଭଲ ଭାବେ ବୁଝନ୍ତି। ସକ୍ଷମଙ୍କ ସମାଜରେ ଦିବ୍ୟାଙ୍ଗଟିଏ କିଭଳି ସମସ୍ୟାର ସମ୍ମୁଖୀନ ହୁଏ ସେ ନିଜେ ଭୋଗିଛନ୍ତି। ତେଣୁ ତ ଏକ ଏନ୍ଜିଓରେ ରହି ଦୀର୍ଘ 20 ବର୍ଷ ହେବ ସେ ଦିବ୍ୟାଙ୍ଗଙ୍କ ପାଇଁ କାମ କରିଆସୁଛନ୍ତି।
मैं अभी जो नेशनल अवार्ड के लिए मैं जो सिलेक्शन हुआ हूँ, इसलिए मैं तो बहुत खुश हूँ। इसलिए मुझे नेशनल अवार्ड मिल रहा है।
ତେବେ ନିରଞ୍ଜନଙ୍କ ଏଭଳି କାମ ପାଇଁ ତାଙ୍କ ପରିବାର ଗର୍ବିତ ଅନୁଭବ କରୁଥିବା ବେଳେ ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।